ଦିଗ ମଧ୍ୟ ଏକ ଶୁଭ ଦିଗ। ଏହି ଦିଗରେ କୌଣସି ନିର୍ମାଣ କରାଯାଏ ନାହିଁ। କିନ୍ତୁ ଯଦି କୌଣସି ନିର୍ମାଣ ହୁଏ, ତେବେ ଏହି ଦିଗରେ କାନ୍ଥ, କବାଟ ଏବଂ ଝରକା ଭଙ୍ଗା କିମ୍ବା ଫଟା ହେବା ଉଚିତ ନୁହେଁ। ଏହି ଦିଗରେ କୌଣସି ବୁଢ଼ିଆଣୀ ଜାଲ ଯେପରି ନ ରହେ, ସେଥିପ୍ରତି ଧ୍ୟାନ ଦେବେ। ଶ୍ରୀଯନ୍ତ୍ର ସ୍ଥାପନା। ଶ୍ରୀଯନ୍ତ୍ରକୁ ଯନ୍ତ୍ରରାଜ କୁହାଯାଏ। ଯଦି ଏହି ଶ୍ରୀଯନ୍ତ୍ର ପିରାମିଡ଼ ଆକୃତି ହୋଇଥାଏ, ତେବେ ଏହା ସର୍ବୋତ୍ତମ। ଏହା ସମସ୍ତ ବାସ୍ତୁ ତ୍ରୁଟି ଦୂର କରେ। ଶ୍ରୀଯନ୍ତ୍ର ସ୍ଫଟିକ କିମ୍ବା ପାରଦରେ ତିଆରି ହୋଇପାରେ। ଏହି ଶ୍ରୀଯନ୍ତ୍ରକୁ ପୂଜା ସ୍ଥାନରେ କିମ୍ବା ଘର ମଝିରେ ବ୍ରହ୍ମସ୍ଥାନରେ ସ୍ଥାପନ କରାଯିବା ଉଚିତ। ଶ୍ରୀଯନ୍ତ୍ରର ଉଭୟ ପାର୍ଶ୍ୱରେ ପାଣି ଭର୍ତ୍ତି କାଚ ପାତ୍ର ରଖନ୍ତୁ ଏବଂ ଏହି ଜଳକୁ ପ୍ରତିଦିନ ବଦଳାନ୍ତୁ। ବାସ୍ତୁଶାନ୍ତି ଯନ୍ତ୍ର। ସମସ୍ତ ବାସ୍ତୁଦୋଷ ଦୂର କରିବା ପାଇଁ ବାସ୍ତୁଶାନ୍ତି ଯନ୍ତ୍ର ମଧ୍ୟ ସ୍ଥାପନ କରାଯାଇପାରିବ। ଏହି ଉପକରଣକୁ ଉତ୍ତର କାନ୍ଥରେ ରଖନ୍ତୁ। ଏହାକୁ ପ୍ରତିଦିନ ପରିଦର୍ଶନ କରନ୍ତୁ ଏବଂ ପୂଜା କରନ୍ତୁ। ଏହା ମଧ୍ୟ ଧନ ଆଗମନର ବାଟ ଖୋଲିଥାଏ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର ଓ